ହରଡ଼ ଡାଲି କିଲୋ 200 ଆଉ ପିଆଜ କିଲୋ 80 ଟଙ୍କା। ଏ ଖାଇଯା, କ'ଣ ଖାଉଛୁ ଖାଇଯା। ଆଉ ନ୍ୟୁଜ୍ ବୋଇଲେ ଆମର ଆଉ କ'ଣ କି, ଆଉ ଖାଲି ଆମ ଓଡ଼ିଆ ବାବାଙ୍କର କାଳେଙ୍କାରୀ। କେଉଁଠି ସାରଥି ବାବା ସିମେଣ୍ଟ କ୍ଷୀର, ସିମେଣ୍ଟ ଗାଈରୁ କ୍ଷୀର ବାହାର କଲେଣି ତ କୋଉଠି ସୁର ବାବା ଲାଲ ବାଇର ପ୍ରକୋପ, ଆଉ କୋଉଠି ବଜାରରେ ସବୁ ସେଲୁନ ବାବାଙ୍କର ପାଖରେ ଲମ୍ବା ଲାଇନ। ଏ କ'ଣ ହେଇଛି ନା ଆଜ୍ଞା, ସବୁ ବାବାମାନେ କ୍ଲିନ୍ ସେବାର ବ୍ୟସ୍ତ, ନିଶ ଦାଢ଼ି କାଢ଼ି ସବୁ କ୍ଲିନ୍। ଏଇଟା ଗୋଟେ କ'ଣ ଖବର?
ତମେ ନିଶ ଦାଢ଼ି କାହାର କାଟିବା ଆରମ୍ଭ କଲଣି? ଦିନ ଆସି ଦି ପହର ହେଲାଣି, ଏଇଠି ଚା ପିଆ ଆଉ ପେପର ପଢା ଚାଲିଛି। କ'ଣ ତମର କିଛି କାମ ନାହିଁ?
ହଁ, କୁହ, ମୁଁ କ'ଣ କଥା ନ କହିଲେ କ'ଣ କଥା?
ମୁଁ ଆଜି ଶୁଣିଲି ଚପରାଶି ରାଜୁ ତାର ୱାଇଫ ସ୍ତ୍ରୀ ପାଇଁ ସିଏ କ'ଣ ଦଶହରା ଗୋଟେ ବମକେଇ ପାଟ ଆଣିଛି।
ହଁ ହଁ
ଆଉ ମୁଁ କ'ଣ କହୁଥିଲି କି, ତମ ଯୋଉ ଇଞ୍ଜିନିୟର ପଟ୍ଟନାୟକ ବାବୁ, ତାଙ୍କ ସ୍ତ୍ରୀ ପାଇଁ କ'ଣ ଅନଲାଇନରେ ଶାଢ଼ୀ ଅର୍ଡର କରିଛନ୍ତି।
ଏଇଠି ଶୁଣ, ଯେତିକି ଯେତିକି ଚୁନା ସେତିକି ପିଠା। ଯେତିକି ପଇସା ମିଳିଲା ସେତିକି ତମ ପାଇଁ ଆଣିକି ଆଇଲି। ଆଉ ମୁଁ କୋଉଠି ଦୋକାନଟା ଆଣିବି ନା କ'ଣ କରିବି?
କାହିଁକି, ତମ ପଇସା କିଏ ନେଇଯାଉଛି?
ଆରେ ପଇସା କ'ଣ, ପଇସା କ'ଣ ତମେ ଜାଣିଛ ତାଙ୍କ କଥା?
କ'ଣ ତାଙ୍କର କଥା କ'ଣ? ସମସ୍ତେ ଖାଉଛନ୍ତି, ତମେ ଖାଉନ। ଆଜି ଯଦି ତମେ ମୋ ପାଇଁ ଗୋଟେ ଭଲ ଶାଢ଼ୀ ନ ଆଣିଛ, ଦେଖିବ ତମର ଦିନକୁ ମୋର ଦିନ।
କ'ଣ ତମର କ'ଣ, ତମ ଦିନ ମୋର ଦିନ କ'ଣ? ହଁ, ଯା। ହଁ, ତମେ ଯାଅ, ଶୁଣ, ଶାଢ଼ୀଟା ଆଣିକି ଆସ, ମୁଁ କରୁଛି, ଯା। ଆଚ୍ଛା, ମୁଁ ଟିକେ ରାଶିଫଳଟା ଦେଖିଦିଏ। ରାଶିଫଳ କ'ଣ ହେଲା? ମେଷ, ବୃଷ, ମିଥୁନ, କର୍କଟ। ଓ କର୍କଟ, ଆପଣଙ୍କର ଏ ସପ୍ତାହଟି ସୁବର୍ଣ୍ଣ ସପ୍ତାହ ପାଇଁ। ବ୍ୟବସାୟରେ ଲାଭ ଓ ଚାକିରିରେ ଉପରିସ୍ଥ କର୍ମଚାରୀଙ୍କ ଅନୁଗ୍ରହ। ଚାକିରି ଉପରେ ପଟ୍ଟନାୟକ ସାର୍ଙ୍କ କଥା ମୋ ଉପରେ ଅନୁଗ୍ରହ। ଏ ଛାଡ଼ନ୍ତୁ, ଆରେ ଆଉ ବାଜେ କଥା। ହଁ, ଆଉ କ'ଣ ଲେଖା ହେଇଛି? ଆକସ୍ମିକ ଧନ ପ୍ରାପ୍ତିର ଯୋଗ ଅଛି, ଭୂ ସମ୍ପତ୍ତି ମଧ୍ୟ କିଣିପାରନ୍ତି। ଏ ଧନ ଆଉ ମୁଁ, ଏ ଆମେ ସବୁ ଲୁଚକାଳି, ଆମର ସବୁ ଲୁଚକାଳି କହିବା। ମୁଁ କହିବି ଗୋଟେ କଥା, ଏ ଆମ ସାର୍ଙ୍କ କଥା ବୁଝୁନାହାନ୍ତି, ପଟ୍ଟନାୟକ ସାର୍ 10% ଷ୍ଟ୍ରେଟ୍ କ୍ୟାସ୍, ଯାହା ଇନକମ୍ ହବ ସେଥିରୁ ଷ୍ଟ୍ରେଟ୍ 10%। ଦେଖନ୍ତୁ, ଗତ ବର୍ଷ ଆମ ମ୍ୟୁନିସିପାଲିଟିରେ 8 କୋଟିରୁ 10 କୋଟି ଟଙ୍କାର କାମ ହେଇଛି। 10 କୋଟି କେହି ହିସାବ କରନ୍ତୁ। ସବୁ ସେ ବ୍ୟାଗରେ ପୁଣି କୋଉଠି ରହୁଛନ୍ତି, କୋଉଠି କ'ଣ କରୁଛନ୍ତି, ଭଗବାନଙ୍କୁ ଜଣା। ମୁଁ ଗୋଟେ ମୋ ସ୍ତ୍ରୀ ପାଇଁ ଶାଢ଼ୀ କିଣିବାକୁ ତା ପାଇଁ ଝଗଡ଼ା। ଆଉ କ'ଣ ଲେଖିଲା ସିଏ? ହଁ, ଆଉ ଗୋଟେ କଥା, ଆମ କଣ୍ଟ୍ରାକ୍ଟର ମାନେ ତାଙ୍କର କ'ଣ ଗୋଟେ ଦୟା ଅଛି? ଏ ରାଉତ ବାବୁ କାମ କରୁଛନ୍ତି, ଗୋଟେ 5-10 ହଜାର କିଛି ଦିଏ, ଗୋଟେ ବିଲଟା ପାସ୍ କରିଦେ। ଇଏ ତ ତାଙ୍କ କଥା କହିଲେ ନ ସରେ। 50 100 ଫୋପାଡ଼ି ଦେଇକି, ରାଉତ ବାବୁ ଆଉ 5 ଲକ୍ଷ ରଖିଥାନ୍ତୁ, ଆର ବେଳକୁ ଦେଖିବା। ଏ ଆମକୁ କୋଉଠି ଧନ ମିଳିବ, ଆମ ଭାଗ୍ୟରେ ନାହିଁ। ଆଉ କ'ଣ ଲେଖିଲା? ଦାମ୍ପତ୍ୟ ଜୀବନ ସୁଖମୟ ହବ। ହେ, ସବୁଦା ଗୁଲି ଖଟିଏ। ଏ ଦାମ୍ପତ୍ୟ ଜୀବନ ସୁଖମୟ? ଏ ଚିଚିରା ଚିଚିରା ସ୍ତ୍ରୀ ଲୋକ ସାଙ୍ଗରେ କୋଉ ଦାମ୍ପତ୍ୟ ସୁଖ ହେଲାଣି? କୋଉ ଚିଚିରା ସ୍ତ୍ରୀ ଲୋକ ଦାମ୍ପତ୍ୟ ସୁଖ ହବ କହିଲ? ଆଉ ଗୋଟେ ପୂର୍ବ ଲେଖିଲା, ଓ ପ୍ରେମରେ ପଡ଼ିପାରନ୍ତି। ଆଉ ଯଦି ପଡ଼ିଥାନ୍ତି ତାହେଲେ ଚରମ ସଫଳତା। ପ୍ରେମ ପୁଣି ଏ ବୟସରେ? ହେ ଭଗବାନ! ଆରେ ବାଳ ପୁରା ଧଳା ପଡ଼ିଗଲାଣି, 15 ଦିନରେ କଳା ନ କଲେ ଯେମିତି କାଉ ଉଡ଼ିଲା ଯେମିତି ଦେଖାଯାଏ ନା, ସେମିତି ଦେଖାଯାଉଛି, ମାନେ ଚୂନ ମାରିଲା ଭଳିଆ। ଆଉ ଏଥିରେ ପୁଣି ମତେ ପ୍ରେମ କରିବେ? ହଁ, କ'ଣ ହେଲା? ଆସିଲ? ହଁ।
ତମେ ଏଯାଏ ଯାଇନ ନା? କ'ଣ କରୁଛ ଏଠି ବସିକି?
ନାଇଁ, ଟିକେ ମୁଁ ରାଶିଫଳ ଦେଖୁଥିଲି ତ, ମୁଁ ରାଶିଫଳ ପଢି ଯାଉଛି।
ତମର ଯୋଉ ପୋଡ଼ା ରାଶିଫଳ, କେତେବେଳେ ତ ତମର ଭଲ ନାହିଁ। କାହିଁକି ତା ସାଙ୍ଗରେ ସମୟ ନଷ୍ଟ କରୁଛ? ରାଶିଫଳ ରାଶିଫଳ ହେଇ। ଏ ଶାଢ଼ୀ ନବ, ଆଜି ମୋ ପାଇଁ ଗୋଟେ ଭଲ ଶାଢ଼ୀ ଆଣିକି ଆସିବ, ନହେଲେ ଘରକୁ ଆସିବନି।
ହଁ, ଯିବୁ, ବ୍ୟସ୍ତ। ହଁ, ମୁଁ ଟିକେ ଦେଖିକି ଯାଉଛି ତ। ଆଉ ତାପରେ କ'ଣ ଲେଖିଲା? ଯାନବାହନ ଜନିତ ଦୁର୍ଘଟଣା ସମ୍ଭାବନା ଅଛି। ଯାନବାହନ ଦୁର୍ଘଟଣା ସମ୍ଭାବନା, କେବଳ ବୁଧବାରଟି ଅଶୁଭ ଆଉ ଘାତଚନ୍ଦ୍ର ଅଛି। ହଁ, ଯାନବାହନ ତ ସ୍କୁଟର ନେବି ନା ନେବିନି? ମାନେ ହେ ଏବେ ଲେଖିଲା, ଏବେ କ'ଣ ଫଳିବ? ନାଇଁ ମ, ଏଇଟା ବାଜେ କଥା କଥା କୁହନ୍ତୁ। ହଁ, କାଳେ ହେଇଯିବ ଯଦି, କାଳେ ଆକ୍ସିଡେଣ୍ଟ ହେଇଯିବ, କ'ଣ କରିବା? ନାଇଁ, ମୁଁ ଏଇଟା ପାଖ, ଆଉ ଖାଲି ଅଟୋରେ ଯିବି, ଦୌଡ଼ିକି ଆସିବି, ଆଉ କ'ଣ?
ତମେ ମୋ ଉପରେ କାରବାର ହେଲେ ମୁଁ କଣ କରିବି?
ହଁ।
ନଯା।
ହଉ, ହଁ, ମୁଁ ଯାଉଛି। ହଉ, ହଁ, ମୁଁ ଯାଉଛି। Tok, tok, tok. May I come in, sir? May I come in, sir? ହେ, ଦେଖୁନାହାନ୍ତି, ମଣିଷ ପାଖରେ କାମ ନାହିଁ ବୋଲି, ବହୁତ କାମ ଅଛି ବୋଲି କାହାକୁ ଟିକେ ଚା ପିଇବା ଛାଡୁନାହାନ୍ତି। ଆଉ ସାର୍ ବସିକିରି ଏଠି ଓଡ଼ିଆ ଆଲବମ୍, ଓଡ଼ିଆ ଆଲବମ୍ ଦେଖା ଚାଲିଛି, ବୁଝିଲେ? Sir, sir.
କିଏ କିରେ, ଏତେ ଜୋର ଚିଲଉଛୁ କଣ?
ହଁ?
କଣ ତାଲା ଉଲି ଭାବିଲ ନା କଣ?
ନାଇଁ ନାଇଁ ଯେ।
କଣ ଦରକାର ତମର?
ସାର୍, ଟିକେ ମିସେସଙ୍କର ଆଜ୍ଞା ଟିକେ ଥିଲା ଆପଏଣ୍ଟମେଣ୍ଟ।
ହଁ।
ଆମର ଜଲ୍ଦି ଯାଇଥାନ୍ତି ଆଉ।
ଏ ପୁଣି ସେଇ କଥା। ଏ ଜମା 3:30 ହେଇଛି। ହଁ, କେତେବେଳେ ତମର ଆପଏଣ୍ଟମେଣ୍ଟ ଅଛି କି?
5:30 ଆଜ୍ଞା।
2 ଘଣ୍ଟା ଅଛି। କୋଉଠି ଆପଏଣ୍ଟମେଣ୍ଟ ଅଛି?
ଆପଣ ସେ ଓଲ୍ଡ ଟାଉନ ଯୋଉ ପାଣି ଟାଙ୍କି ପାଖରେ, ତାପରେ ଡାହାଣକୁ ଯିବେ, ପୁଣି ଲେଫ୍ଟ ବାଁକୁ ଯିବେ, ତା ସିଧା ଯିବେ, ବୁଝିଲେ ତ? ନାଲି ବିଲ୍ଡିଂ ନାହିଁ, ସେଟା କଣ ସେଇଟା କହନ୍ତି, ଓହୋ, ଶ୍ରୀ ଗୃହିଣୀ ନର୍ସିଂ ହୋମ୍, ସେଇ ଜାଗା ଆପଏଣ୍ଟମେଣ୍ଟ ଅଛି।
ଆଉ ତା ସାମ୍ନାରେ ଗୋଟେ ମନ୍ଦିର ଅଛି।
ହଁ, ଆପଣ ଠିକ ବୁଝିଲେ, ସେଇଟା ତ ଆଉ।
ବୁଝିଲେ ଆଳତରାଣ ବାବୁ?
ଆଜ୍ଞା।
ତମକୁ ନାକଟା କୋଉଠି ଅଛି କହିଲେ ଏଇଠି ଅଛି କହୁଛ। ହଁ, ତମର ସ୍କୁଟର ଯଦି ମାରିଦେବ ତ ଯାଇକି 15 ମିନିଟରେ ପହଞ୍ଚିଯିବ।
କଥା କଣ କି, ମୁଁ ଆଉ ସ୍କୁଟର ଆଣିଲେ ବସରେ ଆସି ବସରେ ଯିବି।
ବସରେ କାହିଁ? ତମ ସ୍କୁଟର ଖରାପ ହେଇଛି ନା ତେଲ ଖର୍ଚ୍ଚକୁ ଡରୁଛ ମ?
ନାଇଁ, ସେ କଥା ନୁହେଁ ଆଜ୍ଞା।
ହଁ, ତାହେଲେ?
ଆଜ୍ଞା, କଥା କଣ କି, ରାଶି ଫଳ ମୋ ଲେଖା ହେଇଛି ଯାନବାହନ ଜନିତ ଦୁର୍ଘଟଣା ହବ। ହଁ, ମୁଁ ସେଇ ଘରେ ଆଜ୍ଞା ଆଣିଲେ ଆଉ ମୁଁ ବସରେ ଆସିଲି ଆଉ।
ଦେଖନ୍ତୁ, ଏ ଆଳତରାଣ ବାବୁ, ଯୁଗ ଯାଇ କୋଉଠି ପହଞ୍ଚିଲାଣି, ଇଏ ରାଶିଫଳରେ ବିଶ୍ୱାସ କରୁଛନ୍ତି। ରାଶିଫଳ କେବେ କେବେ କଣ ସତ ହେଲାଣି? ଆଚ୍ଛା କୁହନ୍ତୁ, ଧରନ୍ତୁ ଆପଣଙ୍କ ରାଶିଫଳରେ ଯାନବାହନର ଦୁର୍ଘଟଣା ଅଛି, ଆପଣ ସେ ବସ୍ ଚଢ଼ିକି ଆସିବେ। ଏ ଆପଣ ତ ଯିବେ ଯିବେ, ତାଙ୍କ ସାଙ୍ଗେ ସେ ବସ୍ଟାକୁ ଡୁବେଇ ଦେବେ? ଡୁବେଇବେନି?
ନାଇଁ, ଆପଣ ଠିକ କଥା କୁହନ୍ତୁ।
ଆଚ୍ଛା ଆଳତରାଣ ବାବୁ, ଆପଣଙ୍କର ରାଶିଟା କଣ?
ଆଜ୍ଞା, ମୋର ହେଲା କର୍କଟ, କର୍କଟ, କର୍କଟ।
କର୍କଟ ରାଶି, ବୁଝିଲେ, ମୋର ବି କର୍କଟ ରାଶି। ଆଚ୍ଛା, କର୍କଟ ରାଶିରେ ଯଦି ଏ ଯାନବାହନ ସହିତ ଦୁର୍ଘଟଣା ସବୁ ଅଛି, ତାହେଲେ ମୁଁ କ'ଣ ଅଫିସ ଟୁରରେ ଯିବା ବନ୍ଦ କରିଦେବି, ନା ମୁଁ ସେ କାର୍ ଚଢ଼ିବା ବନ୍ଦ କରିଦେବି, ନା ମୋର ଫ୍ଲାଇ କରିବା ବନ୍ଦ କରିଦେବି?
ନାଇଁ ଆଜ୍ଞା, ସେ କଥା ନୁହେଁ ଯେ, ମୋର କିନ୍ତୁ କାମଟା ଜରୁରୀ। ଯଦି ନ ଯିବି ଆଜି ଘରେ ମହାଭାରତ ନିଶ୍ଚୟ ହବ। ନାଇଁ ନାଇଁ, ଏଇଟା ଛାଡ଼ି ଦିଅନ୍ତୁ, ଏଇଥର ଛାଡ଼ି ଦିଅନ୍ତୁ ମୋତେ ଆଜ୍ଞା।
ହଉ, ମୁଁ ଆଜି ତମକୁ ଛାଡ଼ି ଦଉଛି, କିନ୍ତୁ କାଲି 5:30 ପୂର୍ବରୁ ଯିବା ନା ନେବ ନାହିଁ।
ନାଇଁ ନାଇଁ ନାଇଁ।
ଯେତକ ସେ ଫାଇଲ କାମ ଅଛି, ସବୁ ସାରିକି ଯାଇକି ଅଫିସ ଛାଡ଼ିବ।
ଆଜ୍ଞା ଆଜ୍ଞା, ଯାଉଛି।
ଆଉ ଯଦି ଛୁଟି ନେବାର ଚେଷ୍ଟା କରିଥିବ, ତମକୁ ଲିଭ୍ ୱିଦାଉଟ୍ ପେ କରିଦେବି।
ଆଜ୍ଞା ଆଜ୍ଞା ଆଜ୍ଞା, ଯାଉଛି ଆଜ୍ଞା। ନମସ୍କାର, ନମସ୍କାର ଆଜ୍ଞା, ଆଜ୍ଞା।
Strange person.
ଓହୋ, ଆରେ ସେ ଫାଇଲଟା କୁଆଡ଼େ ଗଲା? ସେ ଆମର ସେ ଜେନା ବାବୁ ଆସିବେ ବର୍ତ୍ତମାନ, ତାଙ୍କର କହିଥିଲେ ତାଙ୍କ କାମଟା ଆଣିବା ପାଇଁ। ଓଫ, କୁଆଡ଼େ ଗଲା ସେ ଫାଇଲ?
ଆକସ୍ମିକ ଭାବେ ଧନପ୍ରାପ୍ତିର ସମ୍ଭାବନା ଅଛି।
ଓହୋ, ସତ କଥା ତ, ଆଜି ବୁଧବାର, ରାଶିଫଳ କହିଥିଲା ଆକସ୍ମିକ ଧନ ପ୍ରାପ୍ତି। ଏ ଜେନା ବାବୁ ବୋଧେ କଣ୍ଟ୍ରାକ୍ଟରଙ୍କଠୁ କିଛି ମିଳିବ ଆଉ। ମୁଁ ଦେଖିଲି କ'ଣ ହବ। ଫାଇଲଟା ତ କୁଆଡ଼େ ଗଲା? ସେ ମିତା ମ୍ୟାଡ଼ାମ କାହିଁ ନେଇକି ନେଇଗଲା ତ? କୋଉଠି ଥିଲା ଆଉ? ମୁଁ ତ କାହିଁ ଦେଖିପାରୁନି।
ବାବୁ ରାଉତ ଆଜ୍ଞା, ନମସ୍କାର ଆଜ୍ଞା, ନମସ୍କାର। କେମିତି ଅଛନ୍ତି ଆଜ୍ଞା?
ହଁ, ବହୁତ ଭଲ ଜେନା, ନମସ୍କାର। କେମିତି ଅଛନ୍ତି ଆଜ୍ଞା?
ମୁଁ ଆଜ୍ଞା ଭଲ ଅଛି। ଆପଣ ସବୁ ଭୁଲିଗଲେ ଆଉ। ଆଜି ଆପଣ ଭୁଲିଗଲେ ବୁଧବାର। ମୋତେ କ'ଣ କହିଥିଲେ? ମୋତେ କହିଲେ ବୁଧବାର ଦିନ ଆସିବ, ତ ଫାଇଲଟା ମୁଁ ପାସ୍ କରେଇଦେବି, ମୋ ପେମେଣ୍ଟ ମିଳିବ, ମୋ ବିଲ୍ ପେମେଣ୍ଟ। କ'ଣ ହେଲା, ଆପଣ କିଛି କରିଛନ୍ତି? ବୁଝିଲେ ଆଜ୍ଞା, ଆଉ ଗୋଟେ କଥା। ଆଜି ବୁଧବାର।
ହଁ ହଁ
ମୁଁ ଯାଇଥିଲି ଆମର ଜ୍ୟୋତିଷଙ୍କ ପାଖକୁ। କହିଲି କ'ଣ କେମିତି ଆଜି ଅଛି ମୋ ଭାଗ୍ୟଫଳ? ସିଏ ପୁରା ଅଙ୍କ କଷିଲେ, କଷି କହିଲେ ଆଜି ତୁମର ସବୁ ଶୁଭ, ଆଉ ଆଜି ତମ ରାଶିରେ ଧନ ପ୍ରାପ୍ତିର ସମ୍ଭାବନା ଅଛି।
ମୁଁ ଜାଣିଛି ଆପଣ ମୋ ଫାଇଲ କାମ କରିଦେଇଥିବେ, ମୁଁ ତ ଆଜି ପଇସା ମିଳିବ। କ'ଣ କଲେ ଆଜ୍ଞା କହିଲେ?
ଜେନା ବାବୁ, ମୁଁ ସବୁ ମନେ ରଖୁଛି, ଗୋଟା ଗୋଟା ସବୁ ଭଲ ମନେ ରଖୁଛି, କିଛି ଭୁଲ ନାହିଁ। କଥା କ'ଣ କି, ଆପଣଙ୍କ ଫାଇଲଟା ମିଳୁନାହିଁ। ଆଉ ମୁଁ କ'ଣ କରିବି? ଆଉ ଫାଇଲ ବିଲ୍ କେମିତି ହବ? ମୁଁ ଜାଣିନି ତ। ଆଉ ମୁଁ ଜାଣିନି କୋଉଠି। ଆଉ ମୁଁ ତ ଖୋଜୁଛି ସକାଳୁ ଅଛି ମୁଁ।
ଫାଇଲ ମିଳୁନି କେମିତି ଆଜ୍ଞା? କୋଉଠି ଥିବ ନା ଆଉ।
ନାଇଁ, ମୁଁ ପା ଦେଖିଲି ସକାଳୁ।
ଆଜ୍ଞା, ଆପଣଙ୍କର ସେ ଯୋଉ ମ୍ୟାଡ଼ାମ, ଯୋଉ ଷ୍ଟେନୋ ମ୍ୟାଡ଼ାମ, ମ୍ୟାଡ଼ାମ ନା କଣ, ତାଙ୍କ ପାଖରେ ନାହିଁ ତ?
ହଁ। ହଁ, ତାଙ୍କ ପାଖରେ? ମୁଁ ସେ ଭାବୁଥିଲି, ମୁଁ ସେ ଭାବୁଥିଲି, ମୁଁ ଦେଖେ, ରୁହ, ମୁଁ ଦେଖେ। ଆରେ ହେ, ନାଇଁ ନାଇଁ ନାଇଁ, କଥା କ'ଣ କି, ସେ ଆସିନାହାନ୍ତି ଏପର୍ଯ୍ୟନ୍ତ। ଆସିନାହାନ୍ତି, କ'ଣ ହେଇକି ସେ ତ ଆସିନାହାନ୍ତି। ତାଙ୍କ ପାଖରେ ଥାଇପାରେ, ମୁଁ ଜାଣିନାହିଁ, ସେ ଆସିନାହାନ୍ତି ଆଉ।
ସେ ଆସିନାହାନ୍ତି ତ କ'ଣ କେମିତି ହବ?
ହଁ।
ଆଜ୍ଞା ରାଉତ, ଗୋଟେ କଥା ପଚାରିବି।
ଆଜ୍ଞା, କୁହନ୍ତୁ। ହଁ।
ଆପଣ ସେ ଯୋଉ ମିତା ମ୍ୟାଡ଼ାମ, ଆଜ୍ଞା, ସିଏ ନଥିଲେ ନା ଆପଣଙ୍କ ଅଫିସଟା ଅଫିସ ଭଳିଆ ଲାଗେନି ଆଉ।
ରିଏଲି?
ହଁ ପରା।
ଏ ମତେ ବି ସେମିତି ଲାଗେ। ଆପଣ ଯାହା କହିଲେ, ମୁଁ ବେଳେ ବେଳେ ସେମିତି ଭାବେ, ମ୍ୟାଡ଼ାମ ନ ଆସିଲେ ଖାଲି ଖାଲି ଲାଗେ।
ରାଉତ ବାବୁ।
ତୁମକୁ ଭଲ ପାଏ ଲୁଚି ଲୁଚିକା, ମୁଁ ତୁମକୁ ଭଲ ପାଏ ଲୁଚି ଲୁଚିକା, ମୋ ମନକୁ ଛୁଇଁ ଯାଅ ଛପି ଛପିକା।
ହେଁ ରାଉତ, ଆପଣ ତାର କ'ଣ ଅଛି ନା କ'ଣ ତାଙ୍କ ସାଙ୍ଗରେ କିଛି ଏମିତିଆ କ'ଣ କିଛି ମାମଲା ଅଛି ନା କ'ଣ?
ଆଉ ସେସବୁ କିଛି ନାହିଁ, ସେସବୁ କିଛି ନାହିଁ, ସେମିତି କିଛି ନାହିଁ ଆଜ୍ଞା।
ଯଦି ନାହିଁ ଆଉ ମତେ କୁହନ୍ତୁ ଆଜ୍ଞା, ମୁଁ ସବୁ ମାମଲା ଫିଟ୍ କରିଦେବି, ବୁଝିଲେ?
କରିଦେବେ?
କଣ କହୁଛନ୍ତି? ହଁ।
ହଁ?
ହଁ।
ନାଇଁ ନାଇଁ।
ଆଚାର ବିଚାରରେ ସଂଯମତା ରକ୍ଷା ନ କଲେ ବିପଦଗ୍ରସ୍ତ ହୋଇପାରନ୍ତି।
ଆଜ୍ଞା, ସେଗୁଡ଼ା ଥାଉ। ଏ ବାହାସାହା ମାନେ ସ୍ତ୍ରୀ ପିଲା ବି ଅଛନ୍ତି, ଆଉ ଆପଣଙ୍କ ମୁହଁରେ ଏସବୁ ଶୋଭା ପାଉନି। ଆଉ ସେଗୁଡ଼ା ଥାଉ। ଆପଣ କ'ଣ ପାଇଁ ଆସିଥିଲେ କୁହନ୍ତୁ?
ହଉ, ଠିକ୍ ଅଛି, ଆପଣ ଯଦି ନ ଚାହୁଁଛନ୍ତି ମୋର କ'ଣ କରିବା ଅଛି କହିଲେ? ଠିକ୍ ଅଛି ଆଜ୍ଞା, ସେସବୁ ଛାଡ଼ନ୍ତୁ, ମୋ ଫାଇଲ୍ କଥା କ'ଣ ହେଲା କହିଲେ? ମୋ ବିଲ୍ଟା କେମିତି ଆଜି ପେମେଣ୍ଟ ହେବ ଆଉ?
ଆଜ୍ଞା ଦେଖନ୍ତୁ, ଆପଣଙ୍କ ଫାଇଲ ଏଇଠି ଅଛି, ମୋ ପାଖରେ ଅଛି କି ମ୍ୟାଡ଼ାମ ପାଖରେ ଅଛି। ଆଗ ପାଉଣାଟା ଦିଅ ହିସାବ କଲେ ତାପରେ କଥାବାର୍ତ୍ତା ହବା।
ପାଉଣା କ'ଣ? ଆପଣ ପାଉଣା ତ ପାଇବେ, ଆଉ କ'ଣ? ମୋତେ ବିଲ୍ଟା ପାସ୍ କରେଇ ଦିଅନ୍ତୁ, ମୁଁ ଯିବି ଟ୍ରେଜେରୀରୁ ପଇସା ଆଣିବି, ଆପଣଙ୍କୁ ଦେଇଦେବି, ଆଉ କ'ଣ?
ଜେନା ବାବୁ, ଆପଣଙ୍କର ସେ ଚାତୁର କଥାବାର୍ତ୍ତାରେ ଆରଥର ଏଥର ଫସିବେନି। ଆରଥରକ ସେମିତି ଆପଣ କହିକି ବିଲ୍ଟା କରି ନେଇଗଲେ, ଆଉ ଦେଖା ଆସୁ ନାହିଁ ଆପଣଙ୍କର।
ନାଇଁ, ସେଥର କଥା ଅଲଗା, ଏଥର ଅଲଗା ଆଜ୍ଞା। ମୁଁ କହୁଛି ପରା, ମୋ କଥାରେ ବିଶ୍ୱାସ କରନ୍ତୁ। ମୁଁ ଆପଣ ପଇସା ମିଳିଲା ମାନେ, ମୋ ପେମେଣ୍ଟ ମିଳିଲା ପରେ ଆଣିକି ଦେଇଯିବି।
ମୁଁ ଗୋଟେ କଥା ଶୁଣି।
କଣ କୁହନ୍ତୁ?
ଇଏ 50,000 ଆଉ କାମ ହବନି, ବୁଝିଲେ? 10,000 ଟଙ୍କା ଦରକାର।
ଆଜ୍ଞା, ଆପଣ ରଖିଲେ ପଇସା ରଖନ୍ତୁ।
ହଁ? ଏ କ'ଣ ଏ ପଇସା ଶୁଣନ୍ତୁ ମତେ ନା କ'ଣ? ହଁ? ରଖ ରଖ ପଇସା। ହଁ? ଏ 50 ଲକ୍ଷ ଟଙ୍କାର କାମ, 10% ଟଙ୍କା ଇଞ୍ଜିନିୟର ଘରେ ଦେଇ ଆସୁଛ, ଆଉ ମତେ 10,000 କାହିଁ ଦେବନି?
କ'ଣ ହେଲା?
ହଁ, 10,000 କାହିଁ ଦେବନି ନା? କ'ଣ ଇଏ 100 200 କାମ?
ଏ ଲୋକର କ'ଣ ହେଇଛି ଆଜି? ଆଁ? ଆପଣଙ୍କର ହଠାତ୍ କରି ମିଟର କ'ଣ ଉଠିଗଲା 10,000? ଆପଣ 50,000 ଲୋକ, ଆପଣ 10,000 ପଳେଇଲେଣି।
ଆଜ୍ଞା ଦେଖନ୍ତୁ।
ଆଜ୍ଞା।
ଜେନା ବାବୁ, ଆପଣଙ୍କ ବିଲ୍ ପାସ୍ ହବ ନା କରିବାକୁ ଚାହୁଁଛନ୍ତି ନା କରିନାହାନ୍ତି?
ନାଇଁ, ହବ ତ।
ପଇସା 10,000 ଆଣନ୍ତୁ, ତାପରେ କଥାବାର୍ତ୍ତା। ଆଉ ନହେଲେ ବିଲ୍ ନାହିଁ କି ଆପଣଙ୍କ କଥା କାହିଁ?
ଆଜ୍ଞା, ଏତକ ରଖିଥାନ୍ତୁ, ବିଲ୍ ଯେତେବେଳେ ହବ, ମୋର ପେମେଣ୍ଟ ମିଳିବ, ମୁଁ ଦେଇଦେବି। ଆପଣ ଏମିତି କ'ଣ ହଉଛନ୍ତି?
ନାଇଁ ନାଇଁ ନାଇଁ, ସେ ଶୁଣନ୍ତୁ ଆଜ୍ଞା, ଏଥିରେ ସମୟ ନଷ୍ଟ ସବୁ, ମାନେ ଇଏ ଆଉ ଫାଇଲ୍ ବି ନାହିଁ, ଦେଖୁନାହାନ୍ତି, ଫାଇଲ୍ ବି ନାହିଁ, ଆଉ ଆପଣ ପଇସା ବି ଦଉନାହାନ୍ତି, କାମ କେମିତି ହବ? ହେଇପାରିବ?
ଆଜ୍ଞା, ଏତେ ଗୁଡ଼େ ପଇସା କହୁଛନ୍ତି 10,000 ଟଙ୍କା, ମୁଁ ଏଇଟା ଆଣିବି କୋଉଠି 10,000?
ଶୁଣନ୍ତୁ, ମୁଁ ଯାଉଛି, ଲଞ୍ଚ କରି ଆସୁଛି, ବୁଝିଲେ? ଆପଣ ପଇସା ପତ୍ର ଆଣିକି ଆସନ୍ତୁ, ତାପରେ କଥାବାର୍ତ୍ତା ହବା। ଓକେ, ନମସ୍କାର ଆଜ୍ଞା। ଆହା, ଏ ଖାଇବା ଠିକ ହେଲା। ଓ ସେ ଦାମ ଦୋକାନରେ ମାଛଟା, ଓହୋ, ଆଉ ଲଞ୍ଚଟା ଯାହା କରିଥିଲା। ଆଉ ପୁଣି କୁଆଡ଼େ ଗଲେ ସେ ଜେନାକୁ କହିଥିଲା ଆସିବେ ବୋଲି, ଆଉ ଦେଖା ଆସନ୍ତୁ ତାଙ୍କର ନାହିଁ। ଆଉ ଫାଇଲ୍ ଆଜ୍ଞା, ହଁ, କୁଆଡ଼େ ଗଲା? ଆଇଁ? ଆରେ ଆପଣଙ୍କ କାମ ନ ପର୍ଯ୍ୟନ୍ତ ମୁଁ ଜମା ଯିବିନି। ଆଉ ଆପଣ ଗଣିବି କ'ଣ? ଆପଣ ତ ଆଣିକି ଆସିଛନ୍ତି ଆଉ। ଆଇଁ?
ଆରେ ବାବୁ।
ହଁ।
କଣ ଚାଲିଛି ଏଠି?
ହଁ, କ'ଣ ଚାଲିଛି? କିଛି ନାହିଁ, କ'ଣ?
ଲାଞ୍ଚ କାରବାର ଚାଲିଛି କି?
ନାଇଁ ନାଇଁ, ଲାଞ୍ଚ ଲାଞ୍ଚ ଲାଞ୍ଚ।
ଏ ପଇସା କାହିଁ ପକେଟରେ ପୁରେଇଲ?
କୋଉଠି ପଇସା ପାଇଲା? ପଇସା କାଇଁ? ପଇସା କାଇଁ? ଲାଞ୍ଚ ଫାଞ୍ଚ ନାହିଁ, ଏଇଟା ନିଜ ପଇସା ଆଜ୍ଞା, ଏ ପଇସା ମୋର ପଇସା କଣ?
ସେ ପକେଟରେ ଯୋଉ ପଇସାଟା ପୁରେଇଲ, ମୁଁ ବାହାର କରିବି ନା?
ଆରେ କଣ ପଇସା? ଇଏ ପଇସା ପରା ମୁଁ ପୁରା ମିସେସ୍ ଆମର ଦେଇଥିଲେ ଆଜ୍ଞା ଶାଢ଼ୀ କିଣିବାକୁ। ଶାଢ଼ୀ କିଣିବାକୁ ଆମେ ପଇସା ଆଣିଛୁ, ଆଉ ସେ ପଇସା କୋଉଠି? ଏ ବାବୁ, ହଁ।
ବାବୁ, ତାଙ୍କୁ ଏ ପଇସା ଦେଇଥିଲ?
10,000 ଟଙ୍କା ଆଜ୍ଞା।
ଆଉ ସିଏ ମୋ ଆଗରେ, ମୋ ସାମ୍ନାରେ ଦେଲେ।
ଆଜ୍ଞା।
ସେ ଆପଣଙ୍କ ଯୋଉ ପଇସା ସେ ଦେଇଛନ୍ତି, ତେଣୁକରି ଆପଣଙ୍କୁ ଲାଞ୍ଚ ଅଭିଯୋଗରେ ଆରେଷ୍ଟ କରାହଉଛି।
ଆଜ୍ଞା ଆଜ୍ଞା, ଶୁଣ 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 ଶୁଣ, ହଉ ହେଲା, ଶୁଣ ଶୁଣ।
ଆପଣ ଥାନାକୁ ଚାଲନ୍ତୁ, ଆପଣଙ୍କ ସହିତ କଥାବାର୍ତ୍ତା।
ଆଜ୍ଞା, ଶୁଣନ୍ତୁ ଶୁଣନ୍ତୁ ଶୁଣନ୍ତୁ, ଏଥିରୁ ଅଧା, ଶୁଣ, ଅଧା ଆପଣଙ୍କର, ଅଧା ମୋର। ଏଇ ପଇସା କଥା ପୁଣି ସେ ଥାନାକୁ କାଇଁ ଯିବା?
କଣ?
ହଁ?
ଇନ୍ସପେକ୍ଟର ମନୋଜକୁ ଲାଞ୍ଚ?
ଏଁ?
ଚାଲ ଥାନାକୁ, ତମ ସହିତ କଥାବାର୍ତ୍ତା।
ଆକସ୍ମିକ ଭାବରେ ଧନପ୍ରାପ୍ତିର ସମ୍ଭାବନା ଓ ଘାତଚନ୍ଦ୍ରର ଯୋଗ ଅଛି।
ହେ ଭଗବାନ, ଲୋକ ଲକ୍ଷ ଲକ୍ଷ ନେଇ ଖାଇକି କୁଆଡ଼େ ଚାଲିଯାଉଛନ୍ତି, 10,000 ଟଙ୍କା ସକାଶେ ମୁଁ ବର୍ତ୍ତମାନ ଜେଲ ଯିବି। ହେ ଭଗବାନ।
ଚନ୍ଦ୍ର। ଆଉ ଏ ନାଟକକୁ ଲେଖିଛନ୍ତି ଆମର ଆରତ ବାବୁ, ଆରତ ରାଉତ। ଆଉ ଅଭିନୟରେ ଅଛୁ ମନୋଜ ମହାନ୍ତି ଇନ୍ସପେକ୍ଟର, ଆରତ ଦେଇଥିଲେ ଆଉ ମୁଁ ଆଜ୍ଞା ହେଇଥିଲି ବୈରାଗୀ କଣ୍ଟ୍ରାକ୍ଟର। ଆଉ ଇଏ ବାବୁ ହେଉଛନ୍ତି ଅନିଲ ପଟ୍ଟନାୟକ, ସେ ହେଇଥିଲେ ପଟ୍ଟନାୟକ ଇଞ୍ଜିନିୟର। ଏ ଡ୍ରାମାଟାକୁ ଡିରେକ୍ସନ୍ ଦେଇଛନ୍ତି ବସନ୍ତ ମହାପାତ୍ର। ଏ ଡ୍ରାମାର ଗୋଟେ ବଡ଼ ସ୍ପେଶାଲିଟି ହେଲା ଆଜ୍ଞା, ଗତ 4-5 ଦିନ ହେଲା ଆମମାନେ ଏ ଡ୍ରାମାଟାକୁ ହ୍ୱାଟ୍ସଆପ୍ରେ ପ୍ରାକ୍ଟିସ୍ କରୁଥିଲୁ। ଫିଜିକାଲ, ସରି, ହ୍ୟାଙ୍ଗ ଆଉଟ୍ରେ ଆମେ ପ୍ରାକ୍ଟିସ୍ କରୁଥିଲୁ। ଆଜି ପ୍ରଥମ ଥର ପାଇଁ ଗୋଟିଏ ଥର ଆମେ ଫିଜିକାଲି ସମସ୍ତେ ଗୋଟେ ପ୍ରାକ୍ଟିସ୍ କଲୁ। ଏତିକିରେ ଏହା କରିକିରି ଆମେ ଆପଣଙ୍କ ପାଖରେ ପରିବେଷଣ କରୁଛୁ। ତା ଛଡ଼ା ଏଥିରେ ଡାଇରେକ୍ସନ୍ ବି ଯିଏ ଦେଇଛନ୍ତି, ସିଏ ବି ସେମିତିଆ ମାନେ ଦୂର ଥାଇକି ଦେଇଥିଲେ। ସେ ବର୍ତ୍ତମାନ ଇଣ୍ଡିଆରେ, ବସନ୍ତ ମହାପାତ୍ର ଏହାକୁ ଡିରେକ୍ସନ୍ ଦେଇଥିଲେ ଆଉ ସିଏ ଇଣ୍ଡିଆରେ, ତାଙ୍କରି ଡିରେକ୍ସନ୍ ଆଉ କରିକି ଆମେ ଆପଣଙ୍କ ପାଖରେ ପରିବେଷଣ କଲୁ। ଆପଣମାନେ ଆଶା କରୁ ଆପଣମାନେ ତାକୁ ଏନ୍ଜୟ। Thank you.